ପ୍ରକୃତି ଆମକୁ ଚଳିବା ପାଇଁ ସବୁକିଛି ଦେଇଛି, ଜଳ, ବାୟୁ, ଅଗ୍ନି ଇତ୍ୟାଦି, ଯାହା ବିନା ମଣିଷ ବଞ୍ଚିବା ଅସମ୍ଭବ। କିନ୍ତୁ ବେଳେବେଳେ ଏହି ପ୍ରକୃତିକୁ ନେଇ ଏପରି ଚମତ୍କାର ଦେଖିବାକୁ ମିଳେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରକୃତିର ସେହିପରି ଏକ ଚମତ୍କାର ଦେଖାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ନଳକୂପର ହ୍ୟାଣ୍ଡେଲ ମାରିଲେ ଆପଣ ପାଣି ବାହାରୁଥିବା ଦେଖିଥିବେ, କିନ୍ତୁ ଆପେ ଆପେ କେଉଁଠୁ ପାଣି ବାହାରୁଥିବାର ଦେଖିଛନ୍ତି? ହଁ ଆଜ୍ଞା, ଏମିତି ଏକ ସ୍ଥାନ ଅଛି ଯେଉଁଠି ମଣିଷ ଆଉ ହ୍ୟାଣ୍ଡେଲ ମାରି କିମ୍ବା ମଟର ଲଗାଇ ପାଣି କାଢ଼ିବାକୁ ପଡ଼ୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ତେଣ୍ଡେମପରା ଗାଁରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ନଳକୂପରୁ ଆପେ ଆପେ ପାଣି ବାହାରୁଛି। ନଳକୂପ ଖୋଲିବା ଦିନରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ନଳକୂପ ନିକଟରେ ରହିଛି ମା ଦୁର୍ଗାଙ୍କ ମନ୍ଦିର। ତେଣୁ ଲୋକେ ଏହାକୁ ମାଙ୍କ ଅପୂର୍ବ ମହିମା ବୋଲି ବିଶ୍ୱାସ କରନ୍ତି ଏବଂ ଏହାକୁ ମା ଦୁର୍ଗାଙ୍କ କୃପା ଭାବି ପୂଜା କରନ୍ତି। ପ୍ରତିଦିନ ଶହ ଶହ ଲୋକ ଏହାକୁ ଦର୍ଶନ କରିବାକୁ ଆସିଥାନ୍ତି। ଛତିଶଗଡ଼ର ବିଜାପୁର ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂରରେ ରହିଛି ଭୋପାଲପାଟନମ। ଏହାଠାରୁ ଅଳ୍ପ ବାଟ ଗଲେ ପଡ଼ିଥାଏ ତଣ୍ଡେମପାରା। ଏହିଠାରେ ରହିଛି ସେହି ଆଶ୍ଚର୍ଯ୍ୟଜନକ ନଳକୂପ। ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 10 ଫୁଟ ନଳକୂପ ଖୋଳିବା ପରେ ପାଣି ଉପରକୁ ଏତେ ଜୋରରେ ବୋହିଥିଲା ଯେ ଆଉ ନଳକୂପ ଗାଡ଼ି ଖୋଲିବା ସମ୍ଭବପର ହୋଇନଥିଲା। ତଥାପି ଅନେକ ଚେଷ୍ଟା ପରେ ଆଉ 40 ଫୁଟ ହିଁ ଖୋଳି ହୋଇଥିଲା। ତେଣୁ ଆଖପାଖ ଅଞ୍ଚଳ ମା ଦେବୀଙ୍କ ଚମତ୍କାର ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଦିନ ରାତି ତୀବ୍ର ଗତିରେ ପାଣି ବୋହି ଚାଲିଛି। ଗାଁ ଲୋକଙ୍କ କହିବା କଥା, ଏହି ଅଞ୍ଚଳକୁ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସନ୍ତି। ତେବେ ସୋଲାର ପ୍ୟାନେଲ ଲଗାଇ ଏହି ପ୍ରାକୃତିକ ନଳକୂପ ଜଳକୁ ଲୋକଙ୍କ ସୁବିଧା ପାଇଁ ବିନିଯୋଗ କଲେ ସ୍ଥାନୀୟ ଲୋକେ ବେଶ୍ ଉପକୃତ ହୋଇପାରନ୍ତେ।
ये अभी 3 साल हो रहा है सर, ये अभी 3 साल हो रहा है, लगातार गिर रहा है। ये 40 फीट वो बहुत पानी फेंक रहा था ऊपर में। यहाँ पे सोलर पैनल होना है सर, बोले से लोग बहुत आते हैं।
ପାନୀୟ ଜଳ ଭଳି ଉପଯୋଗ କରି ଲୋକଙ୍କୁ ସପ୍ଲାଏ କରିବା ସହ ଜଳସେଚନ କରି କୃଷିରେ ବେଶ୍ ଲାଭ ଉଠାଇ ପାରନ୍ତେ ଏହି ଅଞ୍ଚଳର ଲୋକେ। ଏଥିପାଇଁ ଛତିଶଗଡ଼ ସରକାରଙ୍କୁ ସ୍ଥାନୀୟ ଲୋକେ ଅନୁରୋଧ ବି କରିଛନ୍ତି। ସେପଟେ ବିଶେଷଜ୍ଞଙ୍କ ମତରେ ପୃଥିବୀର ମହାକର୍ଷଣ ଶକ୍ତି ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା କହିଛନ୍ତି। ଗୁରୁତ୍ୱାକର୍ଷଣ ଯୋଗୁଁ ପାଣି ବିପରୀତ ଦିଗରେ ପ୍ରବାହିତ ହେଉଥିବା ବିଶେଷଜ୍ଞ ମତ ଦେଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।